ଫାଟିଛି, ସୂର୍ଯ୍ୟର ରକ୍ତିମ ଆଭାରେ ଚମକି ଉଠୁଛି ଶୀତ। ଶୀତୁଆ ସକାଳର ଶୀତଳ ସ୍ପର୍ଶରେ ମତୁଆଲା ସଭିଏଁ। ହ୍ରାସ ପାଉଛି ତାପମାତ୍ରା, ଉତ୍ତରା ପବନରେ ଥରୁଛି ଫୁଲବାଣୀ ସହର। ଘନ କୁହୁଡ଼ି ସାଙ୍ଗକୁ ହାଲକା ଶୀତର ମଜା ନେଉଛନ୍ତି ସହରବାସୀ।
ତ ଏବେ ବହୁତ ପ୍ରବଳ। କାଲିଠୁ ଆମର ଥଣ୍ଡା ବଢ଼ିଲା ଫୁଲବାଣୀରେ। ଆଜି ଟିକେ ବହୁତ ପ୍ରବଳ ଅଛି କୁହୁଡ଼ି, ବହୁତ ଭଲ ଲାଗୁଛି।
କନ୍ଧମାଳ ଜିଲ୍ଲା ପ୍ରକୃତି ଘେରା ଜିଲ୍ଲା। ପ୍ରକୃତି ରାଣୀ ଶୀତର ପ୍ରକୋପରେ ପ୍ରକମ୍ପିତ ହେଉଥିଲା ବେଳେ ଧଳା ଚାଦର ସହିତ ଧଳା ଚାଦର ରୂପକ କୁହୁଡ଼ିରେ ସମଗ୍ର ଫୁଲବାଣୀ ଜିଲ୍ଲା ଆଚ୍ଛାଦିତ ହେଉଛି।
ସାରା କନ୍ଧମାଳ ଜିଲ୍ଲାରେ ଅନୁଭୂତ ହେଉଛି ଶୀତର ଲହରୀ। ଫୁଲବାଣୀରେ 16 ଡିଗ୍ରୀ ତାପମାତ୍ରା ରହିଥିବା ବେଳେ ଓଡ଼ିଶାର କାଶ୍ମୀର କୁହାଯାଉଥିବା ଦାରିଙ୍ଗବାଡ଼ିରେ 13 ଡିଗ୍ରୀ ତାପମାତ୍ରା ରହିଛି। ନିଜେ ଫିଟ୍ ରହିବାକୁ ବ୍ୟାୟାମ କରୁଛନ୍ତି ସଭିଏଁ। ଶୀତୁଆ ସକାଳରେ ପ୍ରାତଃ ଭ୍ରମଣ ସାଙ୍ଗକୁ ଜିମ୍ ସେଣ୍ଟରରେ ଲାଗୁଛି ଭିଡ଼।
ଟେମ୍ପରେଚର ବର୍ତ୍ତମାନ ଆସ୍ତେ ଆସ୍ତେ କମିବାରେ ଲାଗିଛି ଆଉ ଥଣ୍ଡା ବଢ଼ି ବଢ଼ି ଯାଉଛି। କିନ୍ତୁ ବର୍ଷା ପାଗ, ମେଘ ପାଗ ଯୋଗୁଁ ଟିକେ କୁହୁଡ଼ି ବି ମଧ୍ୟ ସକାଳୁ ସକାଳୁ କୁହୁଡ଼ି ବି ହେଉଛି। କିନ୍ତୁ ଆଗକୁ IMDଙ୍କ ସୂଚନା ଅନୁସାରେ ଆଗକୁ ମେ ବି ଟେମ୍ପରେଚର କମିବ ଆଉ ଥଣ୍ଡାଟା ବଢ଼ି ବଢ଼ି ଯିବ।
पिछले 24 घंटा में मोस्टली हमारा ड्राई वेदर था और मिनिमम टेम्परेचर लगभग मोस्ट ऑफ the places में स्वाभाविक रेंज में ही था। भुवनेश्वर सिटी में 22.1 डिग्री सेल्सियस था और लोएस्ट मिनिमम टेम्परेचर फुलबानी में हुआ है 16.0 और हिल स्टेशन दारिंगबाड़ी में 13.0।
କୁହୁଡ଼ିର ସଫେଦ ଚାଦରରେ ଢାଙ୍କି ହେଉଛି ସାରା ସହର। ଏଠି କୁହୁଡ଼ି କହେ ଶୀତର ଆଗତ। କାକର ଭିଜା ଶୀତୁଆ ସକାଳ ସାଙ୍ଗକୁ ପ୍ରାକୃତିକ ସୌନ୍ଦର୍ଯ୍ୟରେ ମତୁଆଲା ସହରବାସୀ। ଫୁଲବାଣୀରୁ ପ୍ରଶାନ୍ତ କୁମାର ଜେନା, ନନ୍ଦିଘୋଷ ଟିଭି।